ଡର ଲାଗୁଛି ଚଢ଼ିବା ପାଇଁ ଏତେ ବଡ଼ ପଥର, ଡର ଲାଗୁଛି ଚଢ଼ିବା ପାଇଁ ଏତେ ବଡ଼ ପଥର, କେତେବେଳେ ଖସି ଯାଇପାରେ କାହା ଗୋଡ଼, କେତେବେଳେ ଖସି ଯାଇପାରେ କାହା ଗୋଡ଼, ନ ଭାଙ୍ଗୁ କାହାର କେବେ ବି ହାତ କି ଗୋଡ଼। ନାଚ ଛି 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 ରେ ନନି, କାଣା ହେଲା ଯେ ନନି ଛି ଛି କରୁଛୁ?
ପାରୁନି ଆଉ।
ଆଉ କିରା ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ କାହାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଫିସିଆଲ ଓଡ଼ିଶା ଭିଲେଜ୍। ଆଉ ନିହାତି ଭାବରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍। ନିଜର ନିହାତି ଭାବରେ ଟିକେ ଟିକେ ଷ୍ଟାଟସ୍ ରଖିବେ, ଯାହାଫଳରେ ଟିକେ ମଜା ଲାଗିବ ଆଉ ଭିଡ଼ିଓ ବନେଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଚାଲ ଏବେ ଯିବା, ଏନ୍ଜୟ କରିବା ଭିଲେଜ୍ ଲାଇଫ୍ ବ୍ଲଗ୍। ଯିବୁ କି? ସେ ଦେଖ କେମିତି ମୁଣ୍ଡରେ ମୁଣ୍ଡରେ ନଟେଇବ, ଏମିତି କହୁଛି, ମୁଇଁ ଦାଦନ ଖଟି ଯାଉଛି। ଓ ଧଇଲା ଦୁଇ ହାତରେ। କହୁଛି ଏମିତି କରୁ ଦାଦନ ଖଟିବୁ। ହେଲା, ଏବେ ଯିବି ମୁଇଁ ନା? ହେଲା, ଯିବି, ଚାଲ ଦାଦନ ଖଟି ଯିବା। ଏ ମାକୁ ଖସି ପଇଲା, ଏ ମାକୁ ଖସି ପଇଲା। ଏବେ ସେ ନିଜେ ଟେକୁଛି, ଟେକିଦେଲା। ୱାଓ, ନିଜେ ଟେକିଦେଲା, ମୋ ମୁଣ୍ଡରେ ଦେଇ ଦଉଛି। ୱାଓ, ଏ ମାକୁ ଖସିଗଲା। ଦେଖିଲ କେତେ ଜାଣିଗଲାଣି ନା ସୁନା ମୁମଡ଼ା ଆମର। ଏମିତି ମୁହଁ ହେଇଛି ରେ ବାପ। ମୁଁ ତୋର ବୁଇଲା, ଆଉଥରେ ମୁଇଁ ବସେ। ଆମେ ଦୁଇ ଜଣ ନାଇଁ, ସାଙ୍ଗେ ସାଙ୍ଗ ନାଇଁ, ସାଙ୍ଗେ ସାଙ୍ଗ। ଜଗନ୍ନାଥ ଅଫିସିଆଲ ଓଡ଼ିଶା ଭିଲେଜକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। ଏଇ ଚ୍ୟାନେଲରେ ଆପଣମାନେ ଡେଲି ବ୍ଲଗ୍ ଦେଖିବେ, family blog, daily lifestyle blog, ଗାଁର ବ୍ଲଗ୍, ଟ୍ରାଇବାଲ୍ ବ୍ଲଗ୍ ଆସିବ, ଆଦିବାସୀ ଟ୍ରାଇବ୍ସ ବ୍ଲଗ୍ ଡେଲି ଆସିବ। ନାଇଁ କି ମାମା? କୁହୁଡ଼ି ହେଇଛି, ଏତେ କୁହୁଡ଼ି, ବାପରେ ବାପ, ଆଖି ଦେଖାଯାଉନି। ସକାଳୁ ନିଦ ଭାଙ୍ଗୁ ଭାଙ୍ଗୁ କୁହୁଡ଼ି। ଇଭିନିଂ 5ଟା ବାଜି 15 ମିନିଟ୍ 15 ସେକେଣ୍ଡରେ ଭିଡ଼ିଓ ଅପଲୋଡ଼ିଂ ହେବ। ନିହାତି ଭାବରେ ଦେଖିବେ, ନିହାତି ଭାବରେ ସପୋର୍ଟ କରିବେ ଆଉ ଭଲ ପାଇବା ଦେବେ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, ଆଉ ତା ସହିତ ସେୟାର କରିବେ, ଲାଇକ୍ କରିବେ, ନିହାତି ଭାବରେ ସାଙ୍ଗମାନଙ୍କୁ ପଠେଇବେ ଗାଁର ବ୍ଲଗ୍ ଦେଖିବା ପାଇଁ। କ'ଣ କହୁଛୁ? ହାପି ନ୍ୟୁ ଇୟର୍। 2025ରେ ପହଞ୍ଚି ଯାଇଛନ୍ତି ନ୍ୟୁ ଚ୍ୟାନେଲ୍ ସହିତ, official Odisha village. Tata, bye bye. ହଉ, ଆସିଲେ ଖେଳିବା ପୁଣି। ସୁଦଶା ବ୍ରତ, ସୁଦଶା ବ୍ରତରେ ଇଏ ଆଳୁ ମଟର, ତା ସହିତ କୋବି ହେଇଛି, ତା ସହିତ ମଣ୍ଡା ପିଠା ସ୍ପେଶାଲ ହେଇଛି, ଆଉ ଗରମ ଭାତ ଟିକେ। ଇଏ ସ୍ପେଶାଲ ଖାଇବା ମଣ୍ଡା ପିଠା। ୱା ଭାଇ ୱା, ମଣ୍ଡା ପିଠା ସ୍ପେଶାଲ। ଭଜା ପୁଅ ଲାଗି ବହୁତ ଟେଷ୍ଟି। ସେ ଉପରକୁ ଚଢ଼ିବା ପାଇଁ ଅନଲି ସହିତ ବାହାରିଲୁ। ବଡ଼ ପଥର ଗୋଟେ ଅଛି, ବହୁତ ବଡ଼ ପଥର ପୁରା। ମୁଣ୍ଡା ପହଞ୍ଚି ଯାଇଛୁ। ଶାମ୍ବ ଦଶମୀରେ ଏଇ ପାହାଡ଼ ଉପରକୁ ଚଢ଼ିବା, ଦେଖିବା କେମିତି ଦେଖାଯାଉଛି ଭିତରେ। ଭିତରେ ଗଳି ଗଳି ଚାଲିଲା। ଏ ଭାଇରେ, ଗଳି ଏମିତି ଯିବା ଗୋଟେ ମଜା ଅଲଗା ହବ। ଆର ଗୋଟେ ବାଟ ଅଛି, କିନ୍ତୁ ଏପଟେ ଅଛି, କିନ୍ତୁ ଏଇ ଭିତରେ ପଶିଲା ଗଲେ ମଜା ଲାଗିବ। ଆଉ ଆରଥର ଆସିଥିଲୁ ଯେ ପହଞ୍ଚି ପାରିନଥିଲୁ, ଅଧାରୁ ଫେରିନା ପଳେଇଥିଲୁ, ଚଢ଼ି ପାରିନଥିଲୁ, ଆର ପଟେ ବାଟ ପାଇନଥିଲୁ। ହେଇଠି ଦେଖ, ଶ୍ରୀ ଜଙ୍ଘାଲିଙ୍ଗାଙ୍କର ମନ୍ଦିର ସେପଟେ ଅଛି। ଆମସର ମୁଣ୍ଡା ବହୁତ ସେ ଚଢ଼ିଗଲା ପୁରା ଟପ ଟପ। ବହୁତ ବଡ଼ ପଥର, ବଢ଼ିଆ ଲାଗୁଛି। ପଳେଇଗଲୁ ନାଇଁ, ଆସିଲାକୁ ଧଇଁସଇଁ ଲାଗିଲାଣି ତଥାପି। ଉଫ୍, ପଥର ଗୁଡ଼ା ଦେଖ କେମିତି, କେତେ ବର୍ଷ, କେତେ ହଜାର ବର୍ଷ ତଳର ପଥର ସବୁ ଅଛି। ଉପରେ ଯାଇକି ଭାଇ ବସିଲାଣି। ନାଇଁ ନାଇଁ, ଏମିତି ହେଇଛି ଦେଖ, ଏତିକି ହାଇଟ୍ ଦେଖାଯାଉଛି, ମାନେ ତଳକୁ ଦେଖ କେତେ ଖାଲ ଦେଖାଯାଉଛି। କାଟିଲା କି ତୋତେ? କେତେ ଜୋରେ କାଟିଲା? ବହୁତ ଜୋରେ ପିଡ଼ା ହେଉଛି ନାଇଁ ଗୋଡ଼।
ସେଇପଟେ ବି ଗୋଟେ ବହୁତ ବଡ଼ ପଥର ଅଛି। ଏପଟେ ଉପରକୁ ଆମେ ଚଢ଼ି ନଥିଲୁ, ଏତେ ଦେଖାଯାଉନଥିଲା। ଓ ଭାଇ, ୟାର ନାଁ କ'ଣ ମୁଁ ଜାଣିନି। ପାହାଡ଼ ଗୁଡ଼ାକ ବହୁତ ବଢ଼ିଆ ଲାଗୁଛି। ଧାନ କଟାକଟି ସବୁଆଡ଼ୁ ହେଇଯାଇଛି, କଟାକଟି ହେଇଯାଇଛି। ଖାଲି ପାହାଡ଼ ଦେଖାଯାଉଛି, ଜଙ୍ଗଲ, ଖାଲି ପଥର। ଖରାଦିନେ ଭାଇ ସୂର୍ଯ୍ୟର କିରଣ ସେ ପଥର ଉପରେ ବାଡ଼େଇ ହେଇକି ଝାସଟା ନିହାତି ଭାବରେ ବହୁତ ହିଟ୍ ହେବ, ବହୁତ ହିଟ୍ ହେବ। ସେଇପଟେ ଶ୍ରୀ ଜଙ୍ଘାଲିଆଙ୍କର ମନ୍ଦିର ଅଛି। ଆଉ ଆଜି ବହୁତ ବଡ଼ ଯାତ୍ରା, ବହୁତ ଲୋକ ସମାଗମ ହେଇଛନ୍ତି। ଆମେ ବି ପଳେଇ ଆସିଛୁ, ଯାହା ହଉ ଗୋଟେ ସମୟ ମିଳିଛି। ହଁ, ବହୁତ ବଢ଼ିଆ ଲାଗୁଛି ଭାଇ, ବହୁତ ସୁନ୍ଦର ଲାଗୁଛି ଜାଗା। ଏରିଆର ପଥର କେତେ ଏକର ହବ କେଜାଣି, ମୋତେ ତ ଆଖି ପାଉନି ଦୁରିଆ। ଏଇଟା ଦେଖ କେମିତି ସବୁ ହେଇଯାଇଛି ମାନେ। ୱା ଭାଇ, କେମିତି ପୁରା ଦେଖା। ଏରେ ଚଢ଼େଇରେ ଉଡ଼ିକିନା ଗଲା। ଏତେ ବଢ଼ିଆ ଲାଗୁଛି, ଇମାଜିନ୍ କରିବ ଯେତେବେଳେ ଆସିବ ଜାଗାକୁ, ଏମିତି ବୁଲାବୁଲି କରିବ, ନିହାତି ଭାବରେ ବହୁତ ମଜା ହେବ, ଏନ୍ଜୟ କରିବେ। ଗୋଟିଏ ଗଛ ଅଛି, ଦୁଇଟା ଗଛ ଅଛି, ଗୋଟେ ବୋଧେ ଲିମ୍ବ ଗଛ ଆଉ ଗୋଟେ ଅଛି କେନ୍ଦୁ ଗଛ। ତା ଚତୁଃପାର୍ଶ୍ୱରେ ଦେଖ, ୱାଓ ଭାଇ, କ୍ୟା ନଜାରା ହେ ଭାଇ! ଓ ହୋ ହୋ, ବହୁତ ବଢ଼ିଆ ଲାଗୁଛି। ଏଇଟା ଗାଁ ମୁଣ୍ଡ ନାଇଁ କି? ବଢ଼ିଆ ହେଇଛି, ଗୋଟେ ବଢ଼ିଆ ଫଟୋ ସୁଟ୍ କରିବା ପାଇଁ ବଢ଼ିଆ ଜାଗା। ବା, ପଞ୍ଚଧରା ପାହାଡ଼ କେତେ ବଡ଼ ଲାଗୁଛି, ପୁରା ମାଡ଼ି ଆସିଲା ପରେ। କିନ୍ତୁ ଏଇଠୁ ପଞ୍ଚଧରା ଆହୁରି 15-20 କିଲୋମିଟର ପୁରା। ଦେଖ, କୂଅ, ବନ୍ଧ, ନାଳ ସବୁ ଦେଖାଯାଉଛି ପୁରା। ଏଠୁ ନଳକୂଅ ବି ଦେଖାଯାଉଛି ବହୁତ ଦୂରିଆରେ। ଲାଗିଲା ଜାଗା ଖାଲି କହ।
ଭଲ ଲାଗିଲା ବହୁତ, ଟିକେ କଷ୍ଟ ଲାଗିଲା ଉଠିବା ପାଇଁ।
ଉଠିବା ପାଇଁ ନାଇଁ କି? ଉଠିବା ପାଇଁ ନା ଚଢ଼ିବା ପାଇଁ?
ମାନେ ଚଢିବା ପାଇଁ ଉପରକୁ।
ଚଢ଼ିବା ପାଇଁ ନାଇଁ କି? ପଥର ଚାଲି ଚାଲି ଯିବାର ଗୋଟେ ମଜା ଅଲଗା ନା?
ଅଲଗା ମଜା।
ଅଲଗା।
ଲୋକ ଅଛି ସେପଟେ, କିନ୍ତୁ ଆମେ ଅଛୁ ଏପଟେ।
ସେଇପଟେ ଜଙ୍ଘାଳିଆଙ୍କର ଆଜି ଯାତ୍ରା ଚାଲିଛି, ବହୁତ ବଢ଼ିଆ ଭାଇ ଜାଗା। ବୁଲିବ, ଏମିତି ଜାଗା ଆସିବ, ବୁଲିକି ଯିବ ଭାଇ, ଦିଲ ଖୁସ ହେଇଯିବ, ଦିଲ ପୁରା ଭାଇ ରାଗ ରୁଷା ପୁରା ଭାଇ କମିଯିବ, ନିହାତି ଭାବରେ ରାଗ ରୁଷା କମିଯିବ। ଗୁଡ଼ା ଫାଟିଛି। ଗୋଟେ ବଢ଼ିଆ କଥା, ଆମର RX 100 ଭାଇ ଯେଉଁ ଅଛନ୍ତି ଅଜିତ, ସିଏ ଏଇ ପାହାଡ଼ ସେ ସାଇଡ଼୍ ପଟକୁ ବୋଧେ ବାଇକ୍, ତାଙ୍କର ଯେଉଁ ବାଇକ୍ ପୁରା ନେଇକି ଉପରକୁ ପଳେଇ ଆସିଥିଲେ। ବହୁତ ବଢ଼ିଆ ମାନେ ଭିଉ ଲାଗୁଥିଲା, ବଢ଼ିଆ ସୁଟିଂ ବି କରିଥିଲେ, ବହୁତ ବଢ଼ିଆ ଲାଗିଲା। ନିହାତି ତାଙ୍କ ଚ୍ୟାନେଲକୁ ଯିବେ, ଭିଜିଟ୍ କରି ଦେଖିବେ, RX 100 Ajit ଭାଇ ଆମର।
ଆଜି ତ ଛୁଟି ଦେଖୁ।
ଓ ଭାଇ, ଏଇଠୁ ଦେଖ କେମିତି ଦେଖାଯାଉଛି ସିନ୍ ଗୁଡ଼ା, ବହୁତ ସୁନ୍ଦର।
एक साल हम गुजार दिए, आज के दिन।
ଅରୁଆ।
ଯିବା ଆଜି।
ଅନ୍ନ ଡାଲି। ହେଁ?
ସବୁ କରୁଆ କରୁଆ ଯିବା।
ଗାଡ଼ି ଦେଖିନା ଧୀରେ ଧୀରେ ଚଲେଇବ।
ଶସ୍ତା ପୁରା ରେଡି। ଆଉ ହଁ ବୋଲେ।
କେମିତି ଲାଗିଲା? ରବ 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 ଖାଇଲା ପୁଣି କ୍ୟାମେରା ଦେଖିଲା, ରବ ରବ ଖାଇଲା।
I love you.
ହବ, ଏତେ ଜୋରେ ଖାଇବୁ?
ଖାଲି I love you.
ଏଇଟା ଖାଲି କହିବୁ ଲଗାତାର?
I love you.
ଆଉ କେତେଥର କହିବୁ?
I love you. ସରିଗଲା, ଟିକେ ଖାଇଥାଇତି। I love you.
ହାତୀ Happy new year, happy new year ଭାଇ, happy new year, happy new year. ଆଉ ଥରେ happy new year, happy new year, happy new year, happy new year.
I love you, I love you, I love you.
I love you, ଆମେ ପାଇଯାଇଛୁ ଆମର ଆମସରମୁଣ୍ଡାରେ ଭାଇକୁ, ଆମର ପୁଲିସ ଭାଇକୁ। ଯାହା ହଉ, ବହୁତ ବଢ଼ିଆ ଭାଇ, କଂଗ୍ରାଚୁଲେସନ୍ ଫାଷ୍ଟ ଭାଇ ପୋଲିସ। ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଭାଇ ଚାକିରି ଆମର ପାଇଯାଇଛନ୍ତି, ପୋଲିସ ଚାକିରି। ଯାହା ହଉ, ବହୁତ ବଢ଼ିଆ କଥା। ସେବା ଏବେ କରିବେ, ସମସ୍ତଙ୍କୁ ସେବା ଯୋଗାଇବେ, ସମସ୍ତଙ୍କର ନିହାତି ଭାବରେ ଆଶୀର୍ବାଦ ରହିବ ଆଗକୁ ଭାଇ ମାଡ଼ିଏ। ଆଉ କ'ଣ କଥା ଭାଇ, ବହୁତ ଦିନ ପରେ ଭାଇ ସହିତ ଭେଟ ଭାଟ ହେଉଛି, ଗୋଟେ ଖୁସି ଆସି ହବୁ ନିହାତି ଭାବରେ, କଥାବାର୍ତ୍ତା ଟିକେ ହବା। ତ ଚାଲ, ଗୋଟେ ଫଟୋ ସୁଟ୍ କରିଦେବା ଭାଇ ସହିତ। ଭାଇ, ରୋଡ ଉପରେ ବି ଦେଖାଯାଉନି ଏବେ ତ, ଟିକେ ଟିକେ ଦେଖାଗଲାଣି। ଆଗକୁ ଦେଖ କେମିତି, ତଥାପି ଜଣା ପଡୁନି କିଛି। ଘର ଦ୍ୱାର ଜମାରୁ କିଛି ବି ଦେଖାଯାଉନି ଜମାରୁ। ସୂର୍ଯ୍ୟର କିରଣ ଗଛ ଭିତରେ ପଡୁଛି ଭାଇ। ଓହୋ, ଏପଟେ ଦେଖ। ଓ ଭାଇ, ସିନ୍ ଗୁଡ଼ା ମସ୍ତ ଲାଗୁଛି ଦେଖିବାକୁ। ନିଜେ ନାଚିଲ, କେମିତି ଲାଗିଲା ନାଚ? ନିଶ ଦେଖ, ଆସ, ନିଶ ଦେଖିବ ୟାର, ନିଶ ଦେଖ। ଖାଉଛି ଯେ ନିଶ, ନିଶ କରୁଛି ଏମିତି, ନିଶ ଦେଖିନଥିବ। ନଙ୍ଗୁଟା କିଏ ନଙ୍ଗୁ ହେଇଛି? ଗୀତ ତତେ ଭଲ ଲାଗିଲା? ଗୀତ ଭଲ ଲାଗିଲା ମାମା? ଛି ଛି, ଗୀତ ଭଲ ଲାଗିଲା? ହଁ, କାଣା ହେଲା ନନି? ରୁରାଲ ଲାଇଫ୍ ପୁରା, ଯେଉଁଟା ଗାଁର ଲାଇଫ୍ ଆପଣମାନେ ପାଇପାରିବେ। ତା ସହିତ ଖାଇବା ପିଇବା, ରହଣି, ଲୋକମାନଙ୍କର ଘର ଦ୍ୱାର, ତା ସହିତ କିଛି ଜଙ୍ଗଲର ପରିବେଶ ରହିବ, ରୋଡ଼ ରାସ୍ତାଘାଟ ନିହାତି ଭାବରେ ରହିବ। ତା ସହିତ ରୋଷେଇ ଖାଦ୍ୟପେୟ କେମିତି ହୁଏ କଣ୍ଟିନ୍ୟୁ ତାକୁ ବି ଆଣିବାକୁ ଚେଷ୍ଟା କରିବି ଏଇ ଚ୍ୟାନେଲ୍ ମାଧ୍ୟମରେ, ଅଫିସିଆଲ ଓଡ଼ିଶା ଭିଲେଜ। ନିହାତି ଭାବରେ ଏନ୍ଜୟ କରିବେ। ଯାହା ମନ ଭିତରେ ଅଛି, ଗାଁର ଯାହା ଅଛି, ମାନେ ସେଇଗୁଡ଼ା ହିଁ ଦେଖିବେ। ନାଚ ଗୀତଠୁ ଆରମ୍ଭ କରିନା ଯେତେ ବି କଲଚରାଲ ପ୍ରୋଗ୍ରାମ୍ ଅଛି, ଆକ୍ଟିଭିଟି ଯେତେ ବି ଅଛି, ତାକୁ ଦେଖିବାକୁ ପାଇବେ ଅଫିସିଆଲ ଓଡ଼ିଶା ଭିଲେଜ ଚ୍ୟାନେଲ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଅଫିସିଆଲ ଓଡ଼ିଶା ଭିଲେଜ, ପ୍ରତିଦିନ 5ଟା ବାଜି 15 ମିନିଟ୍ 15 ସେକେଣ୍ଡରେ ଭିଡ଼ିଓ ଅପଲୋଡ଼ିଂ ହେବ। ଭଲ ପାଇବା ଦେବେ, ସେୟାର କରିବେ। ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ନିହାତି ଭାବରେ ଷ୍ଟାଟସ୍ ରଖିବେ, ସେୟାର କରିବେ, ଭଲ ପାଇବା ଦେବେ। Thank you. ପରବର୍ତ୍ତୀ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ।